Hello everyone, welcome back to my channel Swatishree Dora. ଦେଖିପାରୁଥିବେ କେମିତି ଆଜି ହରିୟାଣାରେ କେମିତି ମେଘୁଆ ମେଘୁଆ ପାଗ କରିଛି। ସକାଳୁ ତ ବିଲକୁଲ କିଛି ଦେଖାଯାଉନି। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି ଲଞ୍ଚରେ। ଆଜି ମୁଁ ଲଞ୍ଚ ଥାଳି ପ୍ରିପାରେସନ୍ କରିବି। ଚାଲନ୍ତୁ ଦେଖିବା। କଡ଼େଇରେ ତେଲ ଦେଲି। ତେଲ ଟିକେ ଗରମ ହେଲା ପରେ ମୁଁ ପ୍ରଥମେ ମଟର ପନିର କରିବି। ତେଲ ଟିକେ ଗରମ ହେଲା ପରେ ଏଠି ରଖିଛି କଞ୍ଚା ଟମାଟୋ, ଶୁଖିଲା ଲଙ୍କା 3ଟା, କାଜୁ, ପିଆଜ। ତାକୁ ଆମେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଜିରା ପକେଇଲି। ଶୁଖିଲା ଲଙ୍କା ପକା ହେଲା, ଟମାଟୋ, ପିଆଜ, କାଜୁ ଏବେ ଟିକେ ଫ୍ରାଏ କରିଦେବା। ଟିକେ ଫ୍ରାଏ ହେଲା ପରେ ଆମେ ତାକୁ ଗ୍ରାଇଣ୍ଡରରେ ପକାଇଦେବା। ଦେଖନ୍ତୁ, ହେଇଗଲାଣି। ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ତା ସାଇଡ଼୍ରେ ଆମେ ଡାଲି ବସେଇଦେବା। ମୁଁ ଡାଲିକୁ ପ୍ରଥମେ ଧୋଇକି ନେଇଗଲି। ଏଥିରେ ପାଣି ପକାଇଦେବି, ଟମାଟୋ ଗୋଟେ ପକାଇଦେବି, ହଳଦୀ ଆଉ ଲୁଣ ପକାଇ ତାକୁ ଆମେ ଗ୍ୟାସ୍ ଉପରେ ବସେଇଦେବା। ସିଟି ମାରିବା 3ଟା। ଦେଖନ୍ତୁ, ଆମେ ଗ୍ୟାସ୍ ଉପରେ ଏବେ ବସେଇଦେବା। 3ଟା ସିଟି ମାରିଦେବା। ଗ୍ୟାସ୍ ଲଗା ହେଲା, ବସେଇଦେବା ଏବେ। ତାପରେ ଚାଲନ୍ତୁ ଆମେ ସେଇଟାକୁ ଗ୍ରାଇଣ୍ଡରରେ ରଖିଥିଲେ ନା ଗ୍ରାଇଣ୍ଡିଙ୍ଗ କରିକି। ଏବେ ଚାଲନ୍ତୁ ମଟର ପନିର ଆରମ୍ଭ କରିଦେବା। ପ୍ରଥମେ ତେଲ ପକାଇବା। ତାପରେ ଯେଉଁ ଆମେ ରଖିଥିଲେ ଅଦା, ସରି ରସୁଣ ନା ପିଆଜ, ଟମାଟୋ, ଶୁଖିଲା ଲଙ୍କା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଆମେ ତାକୁ ପକାଇବା ଏବେ। ଦେଖନ୍ତୁ, ଏବେ ତାକୁ ଆମେ ଟିକେ କଷି ଦେଇଯିବା। ଦେଖନ୍ତୁ, ତ ସେ ଗ୍ରେଭିରୁ ଆମେ ତେଲ ଛାଡ଼ିଲା ଯାକେ ଆମେ କଷି ଦେଇଯିବା। ଦେଖନ୍ତୁ, ସେଥିରେ ଆମେ ଟିକେ ପକାଇଦେବା ଲୁଣ, ହଳଦୀ, ଶୁଖିଲା ଲଙ୍କା ପାଉଡ଼ର, ଟିକେ କଲର୍ ହେବା ପାଇଁ। ଆମେ ପ୍ରଥମେ ତ ଆମେ 3ଟା ଲଙ୍କା ବାଟିଛେ ନା, ସେଥିପାଇଁ ଆଉ ଟିକେ ଭଲକି କଷି ଦେଇଯିବା ତେଲ ଛାଡ଼ିବା ଯାକେ। ଦେଖନ୍ତୁ, ପୁରା ତେଲ ଛାଡ଼ିଗଲାଣି, ପୁରା କଷି ହେଇଗଲାଣି। ଏବେ ଆମେ ଫ୍ରେଶ୍ ଗ୍ରୀନ୍ ମଟର ପକାଇଦେବା। ଇଆଡ଼େ ପ୍ରେସର୍ କୁକର୍ରେ ସିଟି ବାଜିଲାଣି। ମଟରକୁ ଭଲକି ଟିକେ କଷି ଦେଇକି ତାପରେ ଆମେ ଲିଡ୍ ଦେଇଦେବା, କିନ୍ତୁ ସେ ତା ଭିତରେ ଭିତରେ ସିଝି ଯାଇଥିବ। ଦେଖନ୍ତୁ, ମଟର ବି ସିଝିଗଲାଣି। ଏବେ ଆମେ ପାଣି ଗରମ କରିକି ପକାଇବା। କେତେବେଳେ ବି କଞ୍ଚା ପାଣି ପକାଇବେନି, ଗରମ ପାଣି ହିଁ ପକାଇବେ, ଗ୍ରେଭି ଭଲ ହେବ। ଦେଖନ୍ତୁ, ପାଣି ପଡ଼ିଗଲା, ମଟର ବି ଅଧା ଅଧି ସିଝି ଯାଇଛି। ଏବେ ଆମେ ପନିରକୁ ଭାଜିନେ, ପନିର ବିଲକୁଲ ଭଜା ହେଇନି। ଏବେ ଆମେ କଞ୍ଚା ପନିରକୁ ସେମିତି ପକାଇଦେବା, ଭାଜିଲେ ଭଲ ଲାଗେନି। ଦିଲ୍ଲୀ ସାଇଡ଼ରେ ସବୁ ଏମିତି କରନ୍ତି, ନ ଭାଜିକି ପକାନ୍ତି। ଦେଖନ୍ତୁ, ଅଧ କିଲୋ ଅଛି ପନିର। ପନିର ତରକାରୀ ବହୁତ ଟେଷ୍ଟ ହେଇଥିଲା। ମୁଁ ଆପଣମାନଙ୍କୁ ଏଇଠି ଭଏସ୍ ଓଭର୍ ଦେଉଛି। ମୁଁ ଖାଇସାରିଲୁଣି ପନିର ତରକାରୀ। ଦେଖନ୍ତୁ, ଏଠି ବସିଲା କଡ଼େଇ, ଡାଲି ଆମେ ରଖିଥିଲେ ସିଟି ମାରିକି। ଏବେ ଆମେ କଡ଼େଇରେ ତେଲ ପକାଇଲେ। ଦେଖନ୍ତୁ, ପନିରକୁ ଟିକେ ଘାଣ୍ଟିଦେବା, ଘାଣ୍ଟିକି ଲିଡ୍ ଦେଇଦେବା। ତା ସାଇଡ଼୍ରେ ଡାଲି ଫୁଟେଇବା ପାଇଁ ଆମେ ନେବା ସୋରିଷ, ଜିରା। ଜିରା ପକାଇଲେ ପ୍ରଥମେ, ତାପରେ ସୋରିଷ ପକାଇବା, ତାପରେ ଶୁଖିଲା ଲଙ୍କା ପକାଇବା। ଦେଖନ୍ତୁ, ଫୁଟିଗଲାଣି। ଦେଖନ୍ତୁ, ଶୁଖିଲା ଲଙ୍କା, ପିଆଜ ପକାଇବା। ତାପରେ ସେ ଟିକେ ଭାଜି ହେଇଗଲା ପରେ ତାକୁ ଟିକେ ଭାଜିଦେବା ଏବେ। କିନ୍ତୁ ଭାଜିଦେବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଆମେ ପ୍ରେସର କୁକର୍ରେ ଯେଉଁ ଡାଲି ସାଙ୍ଗେ ଯେଉଁ ସିଝେଇଥିଲେ ଆମେ ଟମାଟୋକୁ ମ୍ୟାସ୍ କରିଦେବା। ଦେଖନ୍ତୁ, ଗୋଟା ଟମାଟୋ ଆମେ ପକାଇଥିଲେ ନା, ସେଥିପାଇଁ ଦେଖନ୍ତୁ ଟମାଟୋ ମ୍ୟାସ୍ ହେଇଗଲା। ଏବେ ଆମେ ଡାଲି ପକାଇଦେବା ସବୁ। ଦେଖନ୍ତୁ, ଠିକ୍ ଟାଇମ୍ରେ ବି କରେଣ୍ଟ ପଳେଇଲା। ଚାର୍ଜ ଲାଇଟ୍ ଦ୍ୱାରା ହେଉଛି ଆମର ସୁଟିଂ। ଦେଖନ୍ତୁ, ଏବେ ମଟର ପନିର ବି ହେଇଗଲାଣି। ଆମେ ଟିକେ କିଚେନ୍ କିଙ୍ଗ ମସଲା ପକାଇଦେବା ଉପରେ। ବାସ୍, ଆମର ହେଇଗଲା ମଟର ପନିର ହେଇଗଲା। ଏଠି ଡାଲି ପୁରା ଡନ୍ ହେଇଗଲା। ଦେଖନ୍ତୁ, ଡନ୍ ହେଇଗଲା। ଚାଲନ୍ତୁ, ଆଉ ଗୋଟେ କଡ଼େଇରେ ଏବେ ଫୁଲକୋବି ଆଳୁ ଭଜା କରିବା। ଦେଖନ୍ତୁ, ତେଲ ପଡ଼ିଲା। ଆଉ ଗୋଟେ ସାଇଡ଼୍ରେ ଭାତ ବସେଇବା। ଦେଖନ୍ତୁ, ପ୍ରଥମେ ଆମେ ଜିରା ନେଲେ, ଜିରା ସୋରିଷ ନେଲେ ଫୁଲକୋବି ଭଜା ପାଇଁ। ତାପରେ ଆମେ ପିଆଜ କଞ୍ଚା ଲଙ୍କା ନେବା। ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା କାଟିକି ରଖିଥିଲି। ଦିଅନ୍ତୁ, ତାପରେ ପରେ ଆମେ କୋବି ପକାଇଦେବା। ଦେଖିଲେ, ଏଇଠି ପାଣି ପୁରା ତାତିଗଲାଣି। ଆମେ ଚାଉଳ ପକାଇଦେବା। ଚାଉଳ ଧୋଇକି ରଖିଥିଲେ, ଚାଉଳ ପକାଇଦେବା। ଦେଖନ୍ତୁ, ସିଆଡ଼େ ପିଆଜ ବି ଭାଜି ହେଇଗଲାଣି ଅଧା ଅଧି। ଏବେ ଆମେ ଫୁଲକୋବି ପକାଇଦେବା। ଦେଖନ୍ତୁ, ଟିକେ ଘାଣ୍ଟି ଦେଇକି ହଳଦୀ ଗୁଣ୍ଡ, ଯେମିତି ଆଜ୍ ୟୁଜୁଆଲ୍ ଯେମିତି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମଙ୍ଗଳ ସମସ୍ତେ ସେମିତି ପକାଉଥିବେ, ସମସ୍ତେ ବି ସେମିତି କରୁଥିବେ। ଆମେ ବ୍ଲଗିଂ କରୁଛୁ ତ ସେଥିପାଇଁ ଆମେ ଟିକେ ଦେଖାଉଛୁ କ'ଣ କେମିତି କ'ଣ କରୁଛୁ। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ପକାଇକି ଟିକେ ଭାଜି ଦେଇକି ଘୋଡ଼େଇ ଦେବା ଆମେ। ଦେଖନ୍ତୁ, ଘୋଡ଼େଇଲା ପରେ ଅଧା ଅଧି ହେଇଗଲାଣି ଆମର, ପୁରା ହେଇଗଲାଣି। ଭାତ ବି ଏଇଠି ବସିଥିଲା, ଗାଳିଦେବା ଆମେ ଭାତ। ଏଠି ଫୁଲକୋବି ଆଳୁ ଭଜା ବି ହେଇଗଲାଣି। ଚାଲନ୍ତୁ, ଏବେ ବନ୍ଦ କରିଦେବ। ମୁଁ ଏବେ ଭାତ ଗାଳିଲା ପରେ ଦେଖନ୍ତୁ, ପ୍ଲେଟିଂ ବି କରିଦେଇଛି। ଦେଖନ୍ତୁ, ଆଜିର ଆମର ଭେଜ୍ ଲଞ୍ଚ ଥାଳି ରେଡ଼ି ହେଇଗଲା। ଦେଖନ୍ତୁ,